ଜାତୀୟ ରାଜପଥ କଡ଼ରେ ଚାଲିଛି ଶୁଖୁଆ ହାଟ। ଭଳିକି ଭଳି ଶୁଖୁଆର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଶୁଖୁଆ ହାଟର। ନିଜ ଜୀବନକୁ ବାଜି ଲଗାଇ ଏଠାରେ ବ୍ୟବସାୟୀମାନେ ବ୍ୟବସାୟ କରିଥାନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ।
ଅବ୍ୟବସ୍ଥାରେ ଏସିଆ ମହାଦେଶର ସର୍ବବୃହତ୍ ଶୁଖୁଆ ହାଟ। ଅସୁରକ୍ଷିତ ବ୍ୟବସାୟୀ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ କୌଣସି ଆନୁସଙ୍ଗିକ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାର ହୁମା ଶୁଖୁଆ ହାଟ ଏସିଆ ମହାଦେଶର ସର୍ବବୃହତ୍ତମ ଶୁଖୁଆ ହାଟ ରୂପେ ପରିଚୟ ସୃଷ୍ଟି କରିଛି। ଏହି ହାଟ ରବିବାର ଦିନ ହେଉଥିବାରୁ ଶନିବାର ଗହଳି ଆରମ୍ଭ ହୋଇଥାଏ। ଏଠାରେ ଶାବଳା, ପଥରମୁଣ୍ଡି, ଖଇଙ୍ଗା, କାରାଚାନ୍ଦି, କୋକଲି, ଶିଳା, ଇଲିଶି, ଚିଙ୍ଗୁଡ଼ି ଏମିତି ବିଭିନ୍ନ କିସମର ଶୁଖୁଆ ମିଳିଥାଏ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟକୁ ଟନ୍ ଟନ୍ ଶୁଖୁଆ ରପ୍ତାନୀ ହୋଇଥାଏ। ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାର ବହୁ ମହାଜନମାନେ ଆସି ଶୁଖୁଆ ବ୍ୟବସାୟ କରିଥାନ୍ତି। ଏହି ହାଟରୁ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ଏହି ହାଟରୁ 46 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରିଥାଏ। ହେଲେ ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ରାସ୍ତା କଡ଼ରେ ବ୍ୟବସାୟ ହୋଇଥିବାରୁ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିବାର ନଜିର ରହିଛି।
30 ପ୍ରକାର ଶୁଖୁଆ ଅଛି। 30 ପ୍ରକାର ଚୁଙ୍ଗୁଡ଼ି ଅଛି, ଗୋଟେ 10-15 ପ୍ରକାର ଚୁଙ୍ଗୁଡ଼ି ଅଛି। ଆଉ ମାଛର ବି 15 ପ୍ରକାର ଅଛି ଆଇଟମ୍। ସବୁ ପ୍ରକାର ସୁବିଧା ରହିଛି। ନା ଯାକ ଚମ୍ପାପାରା ଅଛି, ପଥରମୁଣ୍ଡି ଅଛି।
ଶୁଖୁଆ ବହୁତ ପ୍ରସିଦ୍ଧ ବୋଲି ବି ଏଠି ମୁଁ ଜାଣିଛି। ହୁମା ହାଟ ସାରା ଓଡ଼ିଶାରେ ଶୁଖୁଆ ପାଇଁ ପ୍ରସିଦ୍ଧ। ଯେତକ ବେପାରୀ ସବୁ ଏଇଠୁ ଆସିକି ନିଅନ୍ତି, ତ ଭଲ ରେଟ୍ରେ ମିଳୁଛି, ଭଲ ଶୁଖୁଆ ମିଳୁଛି, ତ ସେଥିପାଇଁ ନଉଛୁ ଆସିକି ଏଠୁ। ଆଉ ପ୍ରକାର ଶୁଖୁଆ ଅଛି ଆଉ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଲୋକଙ୍କୁ ମିଳୁଛି।
ଆପଣ ଦେଖିଲେ ବିଭିନ୍ନ
ଆଜ୍ଞା, ଏଇଟା ହେଉଛି ଏସିଆ ମହାଦେଶର ବୃହତ୍ତମ ହାଟ। ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ ଆସୁଛି ଆଜ୍ଞା। ଶୀତ କାକରେ ଆମେ ରୋଡ଼ ସାଇଡ଼୍ ଏକା ରହୁଛୁ, କିନ୍ତୁ ଆମ ଘରର ବ୍ୟବସ୍ଥା କୌଣସି ହେଇନାହିଁ କି ପାଣିର ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଉନାହିଁ। ବହୁତ ହେଉଛି ଆଜ୍ଞା, ବହୁତ ଲୋକ ବି ମଧ୍ୟ ଆକ୍ସିଡେଣ୍ଟରେ ଅସୁବିଧାରେ ଭୋଗୁଛନ୍ତି।
ଏହି ହାଟ ଉପରେ ବହୁ ମତ୍ସ୍ୟଜୀବୀମାନେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏଠାରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ସମେତ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ବ୍ୟବସାୟୀମାନେ ମୁହଁ ଫେରାଉଛନ୍ତି। 5 କୋଟି ବ୍ୟୟରେ ବ୍ୟବସାୟୀମାନଙ୍କ ପାଇଁ ଏକ ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଯାବତ୍ ତାହା କାମରେ ଆସୁନି।
ଏହା ପାନୀୟ ଜଳ ସୁବିଧା ନାହିଁ ବା ଶୌଚାଳୟର ବ୍ୟବସ୍ଥା ନାହିଁ, ଆଲୋକୀକରଣ ବ୍ୟବସ୍ଥା ଅସୁବିଧା ଅଛି। ତେଣୁ ତାର ଯଦି ସୁବ୍ୟବସ୍ଥା କରାଯାଏ ତେବେ ଲୋକ ସୁବିଧାରେ ରହିବେ ଏବଂ ଏଠାରେ ଏକ ଭାଇଚାରା ସୃଷ୍ଟି ହୋଇଥାଏ। ଯେହେତୁ ବିଭିନ୍ନ ରାଜ୍ୟର ଲୋକ ଆସନ୍ତି, ବିଭିନ୍ନ ଜିଲ୍ଲାର ଲୋକ ଆସନ୍ତି, ବ୍ୟବସାୟୀମାନେ ଅଛନ୍ତି।
ମୁଖ୍ୟ ସମସ୍ୟା ହେଲା ଜଳ ଆଉ କରେଣ୍ଟ ଆଉ ଶୌଚାଳୟ। ଏଠି କରେଣ୍ଟ ଅଧା ଲାଇଟ୍ ଲାଗୁଛି, ଅଧା ଲାଇଟ୍ ଲାଗୁନି। ଶୌଚାଳୟରେ ତାଲା ପଡ଼ିକି ଅଛି, ହସ୍ତାନ୍ତର ହେଇପାରୁନି ପଞ୍ଚାୟତକୁ, ସେ ଶୌଚାଳୟ ଖୋଲା ଯାଉନି। ଲୋକ ରେସିଟା ହେଇଛି, ଲୋକ ପଞ୍ଚାୟତକୁ ଦିଆଯାଇନି, ଲୋକ ରହିପାରୁନାହାନ୍ତି ବ୍ୟବସାୟୀମାନେ। ଆଜ୍ଞା, ଏଠି ସମସ୍ୟା ହେଲେ ମୁଖ୍ୟ ପାଣିର ସମସ୍ୟା ବହୁତ ଜଟିଳ ହେଇଯାଉଛି। ଏଠି ସରପଞ୍ଚକୁ ଆମେ ଲିଖିତ ଆକାରରେ ଜଣେଇଲୁ, ମୌଖିକ ଜଣେଇଲୁ, ସେ ହଁ କରିବା ହଁ କରିବା କରି ସେ କଥା କଥା ରହିଗଲା।
ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠାରୁ ବାହାରକୁ ଯାଇଥାଏ, କିନ୍ତୁ ସେମାନଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ସେମାନେ ଜାତୀୟ ରାଜପଥ କଡ଼ରେ ହିଁ ବ୍ୟବସାୟ କରିଥାନ୍ତି। ବର୍ଷା ହେଉ କିମ୍ବା ଖରା ହେଉ କିମ୍ବା ଯେକୌଣସି ମୁହୂର୍ତ୍ତ ଏଠାରେ ଦୁର୍ଘଟଣା ଘଟିଥାଏ ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ସେମାନଙ୍କ ଦାବି ହେଲା, ସେମାନେ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଏ ସେମାନେ ବିଶେଷ ଉପକୃତ ହେବେ ବୋଲି ବ୍ୟବସାୟୀମାନେ ମତ ପ୍ରକାଶ କରିଛନ୍ତି। ହୁମା ଅଞ୍ଚଳରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।